Junior engineer, Jaleswar block.
Sir, ଏଇ ଯେଉଁ ଆପଣଙ୍କର ସର୍ଦ୍ଦାରବନ୍ଧ ପଞ୍ଚାୟତର ଯେଉଁଟା ଡୋକା ସାହିରେ ଗୋଟେ ହେଇଛି ରୁରାଲ ସ୍କିମ୍ରେ 5 ଲକ୍ଷ ଟଙ୍କା କାର୍ଯ୍ୟ।
ସେମିତିଆ ପ୍ରୋଜେକ୍ଟ ସେଠି କିଛି ନାହିଁ।
ତେବେ ସାର୍, ଯେଉଁ କାର୍ଯ୍ୟ କରି ଫଳକ ଲାଗିଛି ସେମାନେ
ସେ କିଏ ଲଗେଇଛି ମୁଁ ଜାଣିନାହିଁ, କୌଣସି ପ୍ରୋଜେକ୍ଟ ସେମିତିଆ ନାହିଁ।
ତେବେ ସାର୍।
ଫଳକ ଦେଉଛି ପ୍ରମାଣ, ଯନ୍ତ୍ରୀ କହୁଛନ୍ତି କିଛି ନାହିଁ। ତେବେ 5 ଲକ୍ଷ ର ଫଳକ ଲଗାଇଛି କାହା ଜ୍ୱାଇଁ? ଜାତୀୟ ଅର୍ବାନ ମିଶନ ଜରିଆରେ 5 ଲକ୍ଷ ଟଙ୍କାର କାମ ହୋଇଥିବାର ଫଳକ ଲାଗିଥିବା ବେଳେ ବିଭାଗୀୟ ଯନ୍ତ୍ରୀ କୌଣସି ପ୍ରୋଜେକ୍ଟ ନାହିଁ ବୋଲି କହୁଛନ୍ତି, ଯାହାକୁ ନେଇ ସାଧାରଣରେ ସନ୍ଦେହର କଳା ବାଦଲ ଘୋଟି ଆସୁଛି। ରାଜ୍ୟ ସରକାର ଜାତୀୟ ଅର୍ବାନ ମିଶନ ଯୋଜନା ମାଧ୍ୟମରେ ଗାଁମାନଙ୍କର ଉନ୍ନତି ପାଇଁ ବିଭିନ୍ନ କାମ ବାବଦକୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଓ ଅଳ୍ପ କାମ ହୋଇ ସମସ୍ତ ଟଙ୍କା କିପରି ଚଳୁ କରାଯାଇଛି, ଏହାର ସ୍ପଷ୍ଟ ଚିତ୍ର ଦେଖିବା ଜଳେଶ୍ୱର ବ୍ଲକ ସର୍ଦ୍ଦାର ବନ୍ଧ ପଞ୍ଚାୟତରୁ ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସର୍ଦ୍ଦାର ବନ୍ଧ ପଞ୍ଚାୟତ। ସମଗ୍ର ପଞ୍ଚାୟତଟି ଆଦିବାସୀ ବହୁଳ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତରେ ବାସ କରୁଥିବା ଅଧିକାଂଶ ଲୋକ ଆଦିବାସୀ ହୋଇଥିବାରୁ ଶିକ୍ଷା ସେମାନଙ୍କ ପାଖରେ ଅପହଞ୍ଚ। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଜଳେଶ୍ୱର ବ୍ଲକ ରାଇପୁଣିଆ କ୍ଲଷ୍ଟରରେ ଏହି ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରାଯାଇଛି। ପଞ୍ଚାୟତର ଲୋକମାନେ ସୂର୍ଯ୍ୟ ଉଇଁଲେ ପେଟ ପାଇଁ ନିଜ କାମଧନ୍ଦାରେ ଘରୁ ବାହାରି ଯାଆନ୍ତି। ସନ୍ଧ୍ୟାରେ ଘରକୁ ଫେରି ନିଜ ପରିବାର ସହିତ ଦିନ କାଟୁଥିଲା ବେଳେ ବାହାର ଦୁନିଆ କଥା ସେମାନଙ୍କ ପାଖରେ ଅପହଞ୍ଚ। ତେବେ ସରକାରଙ୍କ ତରଫରୁ ଉକ୍ତ ପଞ୍ଚାୟତର ଲୋକମାନଙ୍କ ମନୋରଞ୍ଜନ ପାଇଁ ଡୁବୁକା ସହର ଏକ ଖେଳପଡ଼ିଆ ଉନ୍ନତି ପାଇଁ 2019-20 ମସିହାରେ ଜାତୀୟ ରୁର୍ବାନ ମିଶନ ମାଧ୍ୟମରେ 5 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲା। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ 5ଟି ସିମେଣ୍ଟ ତିଆରି ବେଞ୍ଚ ଓ 2ଟି ୟୁରିନାଲ ତିଆରି ହୋଇଥିଲା ବେଳେ 5 ଲକ୍ଷ ଟଙ୍କାର ଫଳକ ଲାଗିଛି। ମାତ୍ର ତିଆରି ହୋଇଥିବା ୟୁରିନାଲ ଗୁଡ଼ିକର କାମ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ସେଗୁଡ଼ିକ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ଏନେଇ ଗ୍ରାମବାସୀମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ଉକ୍ତ ବିଭାଗ ପାଇଁ ନିଯୁକ୍ତି ହୋଇଥିବା ବିଭାଗୀୟ ଯନ୍ତ୍ରୀ ଉକ୍ତ ପଡ଼ିଆ ପାଇଁ କୌଣସି ସରକାରୀ ପ୍ରକଳ୍ପ ନାହିଁ ବୋଲି କହିଥିଲେ। ସରକାରଙ୍କ ପକ୍ଷରୁ କୌଣସି ପ୍ରକଳ୍ପ ନଥିଲା ବେଳେ କାହା ଇଙ୍ଗିତରେ ଏତେ ଟଙ୍କାର କାମ ହୋଇଛି ବୋଲି ସରକାରୀ ଫଳକ ଲାଗିଛି, ଯାହାକୁ ଏନ୍ଜିଓ ନେଇ ଏବେ ସାଧାରଣ ଚର୍ଚ୍ଚା ଜୋର ଧରିଛି। ତେବେ ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା।
ଘର?
ଘର ବଡ଼ ଟିକାୟତପୁର।
ଏଇ ଯେ ଯେଉଁଟା ଆପଣଙ୍କର ରାଇବଣିଆ ଇଏରେ ସର୍ଦ୍ଦାରବନ୍ଧ ଇଏଟାରେ ଯେଉଁଟା ଆପଣଙ୍କର ରୁର୍ବାନ ସ୍କିମ୍ରେ ଯେଉଁଟା ହେଇଛି 5 ଲକ୍ଷ ଟଙ୍କା, କ'ଣ ଜାଣିଛନ୍ତି ସେ ବିଷୟରେ କହିବେ?
ଆଜ୍ଞା, ଏଠି ତ ଫଳକ ମାରା ହେଇଛି, ମାନେ 5 ଲକ୍ଷ ଟଙ୍କାର ବିଲ୍ ହେଇଛି ବୋଲି। 5ଟା ଆପଣଙ୍କର ସେ ବସିବା ପାଇଁ ଇଏ ରଖା ହେଇଛି ଆଉ ପାଇଖାନା ଗୋଟେ ହେଇଛି ସେଇଠି, ଆଉ କିଛି ମାଟି ପକା ହେଇଛି 10-15 ଗାଡ଼ି ସେ ଟ୍ରାକ୍ଟରରୁ। ସେତିକିର ସେ ଫଳକ ମାରା ହେଇଛି 5 ଲକ୍ଷ ଟଙ୍କା ବିଲ୍ ହେଇଛି ବୋଲି।
ଜେଇ କିଏ ଥିଲେ, କ'ଣ?
ଉପାଧ୍ୟାୟ।
କ'ଣ ଦାବି ରଖିବେ?
ଦାବି କ'ଣ ରଖିବି ଆଜ୍ଞା, ଏଆରି ବିଷୟରେ ମାନେ ତଦାରଖ କରିକି ମାନେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯେଉଁମାନେ ଏଇ ଇଏ ବିଷୟରେ ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।